ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଶ୍ରୀମଦ୍ ଭାଗବତ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପୂଜା ପାଉଛି, ଭାଗବତ ଟୁଙ୍ଗିରେ ପଢ଼ାଯାଉଛି। ଶ୍ରୀମଦ୍ ଭାଗବତର ସାରମର୍ମ ଆମ ଜୀବନକୁ ପ୍ରଭାବିତ କରିଛି, ରୁଦ୍ଧିମନ୍ତ କରୁଛି। ତେଣୁ ଏଇ ଶ୍ରୀମଦ୍ ଭାଗବତରୁ ପଦଟିଏ ନେଇ ଆମେ ତା ଉପରେ ଆଲୋଚନା କରିବା ଏବଂ ଶିଖିବା, ଜୀବନରେ ପ୍ରୟୋଗ କରିବା, ତେବେ ଯାଇ ଆମ ଜୀବନର ବିକାଶ ହେବ ଏବଂ ଆମେ ଆନନ୍ଦରେ ବଞ୍ଚିପାରିବା। ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତର ପଦଟିଏ ସମ୍ପର୍କରେ ଆଲୋଚନା କରିବା। ଆଜିର ପଦଟି ହେଲା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆରି ଭିତରେ ରହିଲା ବଚନ। ଏଇ ବଚନରେ ତ ସମ୍ପର୍କ, ବଚନରେ ସମ୍ପର୍କ ଗଢ଼ି ହୁଏ ଆଉ ଭାଙ୍ଗିଯାଏ। ଏଇ ବଚନ ସମସ୍ତଙ୍କୁ ଆପଣାର କରିଦିଏ। ଏଇ ବଚନ ହୃଦୟରୁ ବାହାରେ, ଶୁଦ୍ଧ ଭାବନାରୁ, ଶୁଦ୍ଧ ଚିତ୍ତରୁ ବାନ୍ଧି ରଖେ ସମସ୍ତଙ୍କୁ ସମ୍ପର୍କରେ। କେତେବେଳେ? ଯେତେବେଳେ ବଚନ ଅମୃତ ହୁଏ, ଅମୃତ ବଚନ। ଏବଂ ତାକୁ ଯେତେବେଳେ ଆମେ ବିନୟ ଭାବରେ କହୁ, ବିନମ୍ର ଭାବରେ କହୁ, ସରଳତାରେ କହୁ, ସହଜରେ କହୁ, ଆପଣାର ହିସାବରେ କହୁ। ତେଣୁ ଏଇ ଅମୃତ ରୂପକ ବଚନକୁ ଆମେ କେବେ କଳୁଷିତ କରିବା ନାହିଁ, କେବେ ବିରକ୍ତ ହେବା ନାହିଁ, ଅସନ୍ତୋଷ ହେବା ନାହିଁ ଏବଂ ଦୂଷିତ କରିବା ନାହିଁ। ଯେତେ ମତାନ୍ତର ହେଉ ପଛେ, ଯେତେ ମତଭେଦ ହେଉ ପଛେ, ସେଇ ମନର ଭାବଟାକୁ ବିନୟ ଭାବରେ କହିବା, ଅମୃତ ବଚନରେ କହିବା, ତା ସବୁ ସମ୍ଭବ। ଏବଂ ଉଦ୍ଦେଶ୍ୟ କ'ଣ? କହି ତୋଷିବ ପ୍ରାଣୀ ମନ। ଆମେ ସମସ୍ତେ ଭଗବାନଙ୍କର ସୃଷ୍ଟ, ପ୍ରତ୍ୟେକ ପ୍ରାଣୀର ଗୋଟେ ମନ ଅଛି ଏବଂ ଆମ ବଚନ ଦ୍ୱାରା କାହା ମନରେ କଷ୍ଟ ହେଉ, ଏକଥା ଆମେ ନିଶ୍ଚିତ ଭାବରେ ତା ଉପରେ ନଜର ରଖିବା, ଧ୍ୟାନ ରଖିବା। କାରଣ ଅନ୍ୟର କଥା ଯେତେବେଳେ ଆମକୁ କଷ୍ଟ ଦେଉଛି, ଆମ ଆଖିରୁ ଲୁହ ବାହାରୁଛି, ମନ ଦୁଃଖ ହେଉଛି, ବିଷାଦଗ୍ରସ୍ତ ହେଉଛି, ତେଣୁ ଆମେ କେମିତି ଅନ୍ୟକୁ କରିବା? ତେଣୁ ବଚନର ଉଦ୍ଦେଶ୍ୟ ହେଲା କହି ତୋଷିବ ପ୍ରାଣୀ ମନ। ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଏଇ ପଦଟି, ତା ଭିତରେ କେତେ ଭରି ରହିଛି, କେତେ ପ୍ରକାରର ଜ୍ଞାନ ସାର ରହିଛି, ଜୀବନର ତତ୍ତ୍ୱ ରହିଛି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରଥମରେ 9ଟି ଅକ୍ଷର, ଦ୍ୱିତୀୟରେ 9ଟି ଅକ୍ଷର। ତେଣୁ ଆସନ୍ତୁ ଆମେ ନିଜ ସହିତ କଥା ହେବା। ଯେତେବେଳେ ଯାହାକୁ କିଛି ବଚନ କହିବା, ବିନୟ ଭାବରେ କହିବା, ଅମୃତ ବଚନ କହିବା ଏବଂ ପ୍ରାଣୀ ମନ, ଅନ୍ୟମାନଙ୍କର ମନକୁ ଖୁସି କରିବା, ଆନନ୍ଦ ଦେବା, ତାହିଁ ଆମ ଜୀବନକୁ ସାର୍ଥକ କରିବ।